ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ପ୍ରାକ୍ତନ ନଗରପାଳ ନୀଲୁ ଷଡ଼ଙ୍ଗୀ। ପୁରୀରୁ ପ୍ରାର୍ଥୀ ହେବା ସମ୍ଭାବନା। ପୁରୀ ଜିଲ୍ଲା ଓକିଲ ସଂଘର ନିର୍ବାଚନ, ପ୍ରଶାନ୍ତ କୁମାର ମିଶ୍ର ସଭାପତି ଓ ବିଭୂତି ଶଙ୍କର ତ୍ରିପାଠୀ ସମ୍ପାଦକ ନିର୍ବାଚିତ। ସମୁଦ୍ରରେ ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ମିଳିଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। ସତ୍ୟବାଦୀରୁ ବିଜୁ ଜନତା ଦଳ ଟିକେଟ ପାଇବାରେ ବିଫଳ ହୋଇ ବିଜେଡିରୁ ଇସ୍ତଫା ପ୍ରଦାନ କରିଥିବା ପୁରୀର ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ରବିବାର ଦିନ ଶେଷକୁ ପଦ୍ମ ଧରିଛନ୍ତି। ପୁରୀ ସହରରେ ନୀଲୁ ଷଡ଼ଙ୍ଗୀ ଭାବେ ଜଣାଶୁଣା ଥିବା ଦୀର୍ଘ ବର୍ଷର ଏହି ବିଜେଡି ନେତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ଉତ୍ସବରେ ସ୍ୱାଗତ କରାଯାଇଛି। ଏହି ଉତ୍ସବରେ ପାର୍ଟିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ସର୍ବଭାରତୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ସତ୍ୟବାଦୀର ବିଜେପି ପ୍ରାର୍ଥୀ ଓମପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଷଡ଼ଙ୍ଗୀ ବିଜେପିରେ ଯୋଗଦେବାରେ ତାଙ୍କର ସତ୍ୟବାଦୀ ସଂଗଠନ ସେହି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ସହଯୋଗ କରିବାର ଆଶା କରାଯାଉଛି। ଶ୍ରୀ ଷଡ଼ଙ୍ଗୀ ବିଜେପି ପକ୍ଷରୁ ପୁରୀ ବିଧାନସଭା ପାଇଁ ପ୍ରାର୍ଥୀ ହେଉଥିବା ସମ୍ପର୍କରେ ଜୋରସୋରରେ ଚର୍ଚ୍ଚା ଚାଲିଥିବା ବେଳେ ପୁରୀର ବିଜେପି ଓ ସଂଘ ପରିବାର ତାଙ୍କୁ ପ୍ରାର୍ଥୀ ଭାବେ କିଭଳି ଗ୍ରହଣ କରିବେ, ସେଥିପ୍ରତି ତଥାବିଜ୍ଞ ମହଲରେ ଉତ୍ସୁକତା ପରିଲକ୍ଷିତ ହୋଇଛି। ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ଭାବେ ପ୍ରଶାନ୍ତ କୁମାର ମିଶ୍ର ଓ ସମ୍ପାଦକ ଭାବେ ବିଭୂତି ଶଙ୍କର ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ଉଭୟ ପଦବୀ ପାଇଁ ମୁହାଁମୁହିଁ ପ୍ରତିଯୋଗିତା ହୋଇଥିଲା। ସଭାପତି ଶ୍ରୀ ମିଶ୍ର ମୋଟ 512 ଖଣ୍ଡ ଭୋଟ ପାଇଥିଲେ। ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ରୁଦ୍ରନନ୍ଦନ ମିଶ୍ରଙ୍କଠାରୁ 180 ଖଣ୍ଡ ଭୋଟ ଅଧିକ ପାଇଥିଲେ। ସେହିଭଳି ସମ୍ପାଦକ ଶ୍ରୀ ତ୍ରିପାଠୀ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୟଶଙ୍କର ପଟ୍ଟନାୟକଙ୍କଠାରୁ 370ଟି ଅଧିକ ଭୋଟ ପାଇଥିଲେ। ମୋଟ ସେ 611 ଖଣ୍ଡ ଭୋଟ ପାଇଥିବା ଜଣାଯାଇଛି। ଉପସଭାପତି ଭାବେ ଦେବେନ୍ଦ୍ରନାଥ ମିଶ୍ର 500 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ସଂଗ୍ରାମ କେଶରୀ ଦାସ, ରାମଚନ୍ଦ୍ର ମହାପାତ୍ର ଓ ନରେଶ କୁମାର ମହାନ୍ତି ଜୟଯୁକ୍ତ ହୋଇଛନ୍ତି। 5 ଜଣିଆ କାର୍ଯ୍ୟକାରୀ କମିଟିକୁ ଚିତ୍ତରଞ୍ଜନ ବିଶ୍ୱାଳ, ଅନୁପ କୁମାର ପୃଷ୍ଟି, ଅସୀମ କୁମାର ବାନାର୍ଜୀ, ଅଶୋକ କୁମାର ପାଣିଗ୍ରାହୀ ଏବଂ ରତିକାନ୍ତ ପ୍ରତିହାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ପ୍ରତିହାରୀ ଓ କ୍ଷେତ୍ରବାସୀ ସାହୁ ସମାନ 423 ଖଣ୍ଡ ଭୋଟ ପାଇଥିଲେ। ଧର୍ମଗୁଳା ପଡ଼ି ରତିକାନ୍ତ ନିର୍ବାଚିତ ଘୋଷିତ ହୋଇଥିଲେ। ପୁରୀ ଜିଲ୍ଲା ବାର ଆସୋସିଏସନର ମୋଟ 1021 ଜଣ ଭୋଟଦାତାଙ୍କ ମଧ୍ୟରୁ 806 ଜଣ ମତଦାନ କରିଥିଲେ। ପୁରୀ ବାରର ନିର୍ବାଚନ କମିଟି ଅଧ୍ୟକ୍ଷା ବରିଷ୍ଠ ଆଇନଜୀବୀ ରଚିତା ଦାସଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ କର୍ମକର୍ତ୍ତାମାନଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ସଶ୍ରଦ୍ଧ ଅଭିନନ୍ଦନ ଜ୍ଞାପନ କରୁଅଛୁ। ସମୁଦ୍ର ସ୍ନାନର ମଜା ଉଠାଉଥିବା ବେଳେ ଭାସିଯାଇ ନିଖୋଜ ଥିବା ଜଣେ ଛାତ୍ରଙ୍କ ମୃତଦେହ ଶନିବାର ମିଳିଛି। ସେ କଟକ ଜିଲ୍ଲା ବାଙ୍କି କଲେଜର ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଙ୍କି କଲେଜର 4 ଜଣ ଛାତ୍ର ପୁରୀ ବୁଲିବାକୁ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ସେମାନେ ବେଳାଭୂମିରେ ପହଞ୍ଚିଥିଲେ। ସେଠାରେ ସମୁଦ୍ର ସ୍ନାନ ସମୟରେ ଛାତ୍ର ଭବରଞ୍ଜନ କରେଣ୍ଟରେ ପଡ଼ି ଗଭୀର ଜଳ ଭିତରକୁ ଚାଲି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ମାନେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କୁ ଠାବ କରି ପାରିନଥିଲେ। ଏ ସମ୍ପର୍କରେ ସମୁଦ୍ରକୂଳ ଥାନାରେ ନିଖୋଜ ମାମଲା ରୁଜୁ କରାଯାଇଥିଲା। ଶନିବାର ଅପରାହ୍ନରେ ପୁରୀ ସଦର ଥାନା ଅନ୍ତର୍ଗତ ବେଲଦଳ ବେଳାଭୂମିରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ସହ ଜବତ କରି ବ୍ୟବଚ୍ଛେଦ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏ ସଂକ୍ରାନ୍ତରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏପ୍ରିଲ 31 ତାରିଖ ରବିବାର ଥିଲା 2018-19 ଆର୍ଥିକ ବର୍ଷର ଶେଷ ଦିନ। ଭାରତୀୟ ରିଜର୍ଭ ବ୍ୟାଙ୍କର ଆଦେଶରେ ସରକାରୀ କାରବାର ସହ ଜଡ଼ିତ ଥିବା ସମସ୍ତ ବ୍ୟାଙ୍କରେ 30 ତାରିଖ ଶନିବାର ଦିନ ରାତି 8ଟା ପର୍ଯ୍ୟନ୍ତ ଏବଂ 31 ତାରିଖ ରବିବାର ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଭାବେ କାରବାର କରାଯାଇଥିଲା। ଆଦର୍ଶ ନିର୍ବାଚନ ଆଚରଣ ବିଧି ପାଳନ କରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ବିଭିନ୍ନ ସ୍ଥାନରେ ରାଜନୈତିକ ଦଳଙ୍କ ଚିହ୍ନ ଓ ରାଜନେତାଙ୍କ ଫଟୋ ଥିବା ହୋର୍ଡିଂ ଓ ପୋଷ୍ଟର ଆଦିକୁ ହଟାଇ ଦିଆଯାଇଥିଲା। ତେବେ ପୁରୀ ରେଳ ଷ୍ଟେସନର ସମ୍ମୁଖରେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଓ ବିଜୁ ଜନତା ଦଳର ଚିହ୍ନ ଥିବା ବିଶାଳ ବ୍ୟାନର ଏପର୍ଯ୍ୟନ୍ତ ଲାଗି ରହିଥିବା ଦୃଷ୍ଟିଗୋଚର ହେଉଛି। ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଭାରତର ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ଆପତ୍ତି କରାଯାଇଥିବା ଜଣାଯାଇଛି। ପୁରୀ ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନ ଲଢ଼େଇ ପୂର୍ବରୁ ମଧ୍ୟ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ତିନିହେଁ ସେମାନଙ୍କ ଦଳରେ କଥା କୁହା ହିରୋ ରୂପେ ପରିଚିତ। ବାକ୍ଯୁଦ୍ଧରେ କିଏ କାହାକୁ ପରାସ୍ତ କରିବ, ଆଗାମୀ ଦିନରେ ତାହା ରୋଚକ ହେବ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପେଶାରେ ଜଣେ ଡାକ୍ତର ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ସୁପ୍ରିମକୋର୍ଟର ନାମାକର ଓକିଲ। ପ୍ରଦେଶ କଂଗ୍ରେସର ମୁଖପାତ୍ର ସତ୍ୟପ୍ରକାଶ ନାୟକଙ୍କୁ ଦଳ ଏଠାରୁ ପ୍ରାର୍ଥୀ କରିଛନ୍ତି। ସେ ପୂର୍ବରୁ ଜଣେ ସାମ୍ବାଦିକ ଥିଲେ। ତିନିହେଁ ନିଜ ନିଜର ବାକ୍ପଟୁତା ପାଇଁ ପ୍ରସିଦ୍ଧ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଏହି ତିନି ପ୍ରାର୍ଥୀ ନିଜର ପେଶାରେ ସଫଳ। ଶ୍ରୀ ପାତ୍ର ଭିମସାରରେ ଏମବିବିଏସ୍ ଏବଂ କଟକ ମେଡିକାଲ କଲେଜରୁ ମାଷ୍ଟର ଇନ୍ ସର୍ଜରୀ ପାସ୍ କରିଛନ୍ତି। ନିଜ ପେଶାରେ ମାହିର ଓକିଲ, ସାମ୍ବାଦିକ ଏବଂ ଡାକ୍ତରଙ୍କ ଲଢ଼େଇ ଏହି ନିର୍ବାଚନ ମଣ୍ଡଳୀରେ ଆକର୍ଷଣ ସାଜିଛି। ଏମାନଙ୍କ ମଧ୍ୟରୁ କାହାକୁ ଲୋକେ ପସନ୍ଦ କରିବେ, ତାହା ମତଦାନରୁ ଜଣାପଡ଼ିବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ କେନ୍ଦ୍ର କରି ଗତବର୍ଷ ଅକ୍ଟୋବର 3 ତାରିଖରେ ହୋଇଥିବା ପୁରୀ ବନ୍ଦ ସମୟରେ ହିଂସା ଘଟଣାରେ ସିଂହଦ୍ୱାର ଥାନା ପୋଲିସ ଶନିବାର ଦିନ ଜଣଙ୍କୁ ଗିରଫ କରିଛି। ଦୋଳମଣ୍ଡପ ସାହି ଅନ୍ତର୍ଗତ ଦୈତାଗଳିର ବିଶ୍ୱନାଥ ନାୟକ। ସିଂହଦ୍ୱାର ସୂଚନା କେନ୍ଦ୍ର ଭଙ୍ଗାରୁଜା ଘଟଣାରେ ଅଭିଯୁକ୍ତ ବିଶ୍ୱନାଥଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ଶ୍ରବଣ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ସ୍ଥାନୀୟ ଶରଧାବାଲିସ୍ଥିତ ପୁରୀ ପୁସ୍ତକ ମେଳା ମଣ୍ଡପ ପରିସରରେ ଦଶତୋଟାସ୍ଥିତ ଉତ୍କଳ ବଚପନ ସ୍କୁଲର 12ତମ ବାର୍ଷିକୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷା ମଣ୍ଡଳର ସିଆରସିସି ରଶ୍ମିରେଖା ସାମନ୍ତରାୟ ଯୋଗଦାନ କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନରେ ଅଭିଭାବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଉତ୍କଳ ବଚପନ ସ୍କୁଲର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷୟିତ୍ରୀ ରୀନା ରାୟ ଅନୁଷ୍ଠାନର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ନୃତ୍ୟ, ଭଜନ ନୃତ୍ୟ, ରାଇମ୍ସ, ସାମରିକ କଳା, ଟାଇକୋଣ୍ଡ ପ୍ରଦର୍ଶନ ଏବଂ ଦେଶାତ୍ମବୋଧକ ନୃତ୍ୟ ଆଦି ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଢଙ୍ଗରେ ପ୍ରଦର୍ଶିତ ହୋଇଥିଲା। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଅନୁପ ଷଡ଼ଙ୍ଗୀ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ଉତ୍ସବରେ ଶ୍ରେଷ୍ଠ ଉପସ୍ଥାନ ପାଇଁ ସମ୍ପଦ କୁମାର ଦାସ, ଶ୍ରେଷ୍ଠ ଆଇଡଲ ଛାତ୍ର ଭାବେ ଅନୁରାଗ ଆଚାର୍ଯ୍ୟ, ଶ୍ରେଷ୍ଠ ଛାତ୍ରୀ ଭାବେ ଶ୍ରେୟା ସାନଭି ମହାପାତ୍ର, ଶ୍ରେଷ୍ଠ ପରିଷ୍କାର ପରିଚ୍ଛନ୍ନ ଛାତ୍ର ଭାବେ ଶ୍ରେୟାଂଶ ରଞ୍ଜନ ଦାସ ଓ ଆଦିତ୍ୟ ଓମକାର ନାୟକ, ଶ୍ରେଷ୍ଠ ଗୃହ ଜଳଖିଆ ପ୍ରଦାନ ଛାତ୍ରୀ ନିଦ୍ରା ନିମିଷା ଓ ଦେବାଂଶ କାନ୍ତିଆ, ଭାଗ୍ୟବାନ ପିତା ଭାବେ ଛାତ୍ରୀ ଦୀପ୍ସା ଚମ୍ପତିଙ୍କ ପିତା, ଭାଗ୍ୟବାନ ମାତା ଭାବେ ଛାତ୍ର କୁମାରଙ୍କ ମାତାଙ୍କୁ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିକ୍ଷୟିତ୍ରୀ ସହେଲି ଘୋଷ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ସରସ୍ୱତୀ ବେହେରା, ରାଜକୁମାରୀ କୁଣ୍ଡୁ, ପ୍ରତିଭା ଷଡ଼ଙ୍ଗୀ ଏବଂ ସୁପ୍ରଭା ମହାନ୍ତି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରିୟଙ୍କା ଶୁକ୍ଳା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 1 ତାରିଖ ଉତ୍କଳ ଦିବସ ଠାରୁ ଓଡ଼ିଶାର ସମସ୍ତ ରେଳ ଷ୍ଟେସନରେ ଓଡ଼ିଆ ଭାଷାରେ ଟ୍ରେନ୍ ଟିକେଟ ଉପଲବ୍ଧ କରାଯିବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନିର୍ବାଚନର ଶେଷ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନର ଶିକ୍ଷା ପଦ୍ଧତି ଆମର ନୁହେଁ। ପ୍ରଚଳିତ ଶାସନ ପଦ୍ଧତି, ବାଣିଜ୍ୟ ପଦ୍ଧତି, ଏପରିକି ସାମ୍ବିଧାନିକ ପଦ୍ଧତି ମଧ୍ୟ ଆମର ନୁହେଁ। ପାଶ୍ଚାତ୍ୟ ଢାଞ୍ଚାର କବଳରେ ପଡ଼ି ରହିଛି ଭାରତୀୟ ସଂସ୍କୃତି। ପ୍ରାଚ୍ୟ ସଂସ୍କୃତ ଓ ସଂସ୍କୃତି ଏବେ ସଙ୍କଟରେ। ସନାତନ ଧର୍ମର ପ୍ରତିଷ୍ଠା ହେଲେ ହିଁ ଭାରତୀୟ ସଂସ୍କୃତିର ସୁରକ୍ଷା ହୋଇପାରିବ। ଶନିବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପୂର୍ବ ଭାରତ ପ୍ରାଚ୍ୟ ବିଦ୍ୟା ସମ୍ମେଳନକୁ ଉଦ୍ଘାଟନ କରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏହା ମତ ପ୍ରଦାନ କରିଛନ୍ତି। ଗୋବର୍ଦ୍ଧନ ମଠ ପରିସରରେ ପୂର୍ବ ଭାରତ ପ୍ରାଚ୍ୟ ବିଦ୍ୟା ସମ୍ମେଳନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବିହାର ରାଜେନ୍ଦ୍ର ପ୍ରସାଦ, କେନ୍ଦ୍ରୀୟ କୃଷି ବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ସେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଧାମାଧବ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପ୍ରାଚ୍ୟ ବିଦ୍ୟାର ଅବଦାନ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
He is now doing tapasya in the sacred river, sacred bank of river, Hooghly Ganga. He has made an ashram there and she is an Oriental scholar and a vibrant scholar who has come from Santiniketan. Our younger brother, Arun Ranjan Mishra, who is the General Secretary.
Father of the married women, Janaka thus gets half of a sloka, half of a sloka is meant for Janaka, but three-fourths of this sloka is meant for Dasaratha. She has given the adjective, three adjectives, Prithivya Rajasinghanam.
ବିଭିନ୍ନ ରାଜ୍ୟରୁ ଆସିଥିବା ତରୁଣ ଗବେଷକମାନେ ଭାରତୀୟ ପ୍ରାଚ୍ୟ ବିଦ୍ୟାର ଉଲ୍ଲେଖନୀୟ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଦିତ୍ୟ ବାହିନୀର ରାଜ୍ୟ ମୁଖ୍ୟ Jitendra Kumar Mahapatra, professor Arun Ranjan Mishra, professor doctor Brajakishore Swain, Radheshyam Shukla, doctor Subhash Chandra Das ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଫେସର ପ୍ରମୋଦ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଡକ୍ଟର ସୁଶାନ୍ତ କୁମାର ରାଜ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ କବି ହରିହର ମିଶ୍ର ଯୋଗଦାନ କରିଥିଲେ। କବିତା ଆସରରେ 11 ଜଣ କବି ଓ କବୟିତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। 3 ଦିନ ଧରି ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ବେଦ, ବ୍ୟାକରଣ, ସାହିତ୍ୟ, କାବ୍ୟଶାସ୍ତ୍ର, ଯୋଗ, ଆୟୁର୍ବେଦ, ପାଣ୍ଡୁଲିପି, ବିଜ୍ଞାନ, ଆଧୁନିକ ସଂସ୍କୃତ ସାହିତ୍ୟ, ପୁରାତତ୍ତ୍ୱ, ଧର୍ମଶାସ୍ତ୍ର ଏବଂ ପୁରାଣ ଆଦି ବିଷୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଶନିବାର ଦିନ ସ୍ଥାନୀୟ ଅବକାଶ ଲେନ୍ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଉତ୍କଳ ପ୍ରଦେଶ ଗଠନର ପୁରୋଧାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେଶ ମାତୃକା ଲାଗି ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଅବହେଳା କରାଯାଉଛି। ବର୍ଷସାରା ପ୍ରତିମୂର୍ତ୍ତିଗୁଡ଼ିକ ଅପରିଚ୍ଛନ୍ନ ଅବସ୍ଥାରେ ପଡ଼ି ରହୁଥିବା ବେଳେ କେବଳ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଥବା ଜୟନ୍ତୀ ପାଳନରେ ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଉଛି। ଅନ୍ୟ ଦିନମାନଙ୍କରେ ପୂଜ୍ୟ ପୂଜା ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ନଥାଏ ବୋଲି ମତ ପ୍ରକାଶ ପାଇଥିଲା। ସଂଘର ସମ୍ପାଦକ ବିଶ୍ୱନାଥ ବେହେରା କହିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟବାଦୀ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାତ୍ର ଏଯାବତ୍ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନାହିଁ। ତୁରନ୍ତ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ଲାଗି ସେ ଦାବି କରିଥିଲେ। ମତଦାନ ଜଣେ ବ୍ୟକ୍ତିର ସାମ୍ବିଧାନିକ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ମତଦାନ କରିବା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ବୈଠକରେ ପ୍ରଫୁଲ୍ଲ କୁମାର ସୁବୁଦ୍ଧି, ସନ୍ତୋଷ କୁମାର ମହାନ୍ତି, ସତ୍ୟବାନ ରଥ, ସଦାଶିବ ସ୍ୱାଇଁ, ବ୍ରହ୍ମାନନ୍ଦ ଦାସ, ପୂର୍ଣ୍ଣଚନ୍ଦ୍ର ବିଜୟ ବଳିୟାର ସିଂଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପାକିସ୍ତାନର ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତର ବାୟୁସେନା ବାହିନୀ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ
ଏକାଠି ହେଉଛନ୍ତି ଏବଂ ଆଉ ନୂଆ କର୍ମୀମାନେ ବହୁତ ବି ଆକର୍ଷିତ ହେଉଛନ୍ତି, ଆସୁଛନ୍ତି। ତଥାପି ଏକଲା ଚଲୋ, ଜଣେ ଦୁଇ ଜଣ ହେଲେ ମଧ୍ୟ ସଂଘ ଆଗେଇ ଚାଲିବ, ଆଗେଇ ଚାଲିଛି। ଆଉ ବିଭିନ୍ନ ସମସ୍ୟା ବିଷୟରେ ସମ୍ପାଦକ ମହୋଦୟ କହିବେ।
ପ୍ରାତଃସ୍ମରଣୀୟ କୁଳବୃଦ୍ଧ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ଭଞ୍ଜଦେଓ, ସାର୍ ବାସୁଦେବ ସୁଢଳ ଦେବ, ମହାତ୍ମା ପ୍ୟାରୀମୋହନ, କର୍ମବୀର ଗୌରୀଶଙ୍କର ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମେତ ବହୁ ମହାପୁରୁଷଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନର ଫଳସ୍ୱରୂପ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 1936 ମସିହା ଏପ୍ରିଲ 1 ତାରିଖରେ ଜନ୍ମଗ୍ରହଣ କରିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଆମର ପ୍ରିୟ ରାଜ୍ୟ ଓଡ଼ିଶା। ଉତ୍କଳ ଦିବସର ଏହି ମହାନ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ଭାଇ ଭଉଣୀମାନଙ୍କୁ ଆମେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ।
ଏପ୍ରିଲ 1 ବା ଅପ୍ରେଲ ମାସର ପ୍ରଥମ ତାରିଖ। ଏହି ଦିନଟିକୁ ସମଗ୍ର ବିଶ୍ୱରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏହା ସ୍ୱତନ୍ତ୍ର ଉତ୍କଳ ଦିବସ ଭାବରେ ଆମ ପ୍ରିୟ ଓଡ଼ିଶାର ଜନ୍ମ ଦିବସ ହୋଇଥିବା ବେଳେ ଏହି ଦିନଟି ମଧ୍ୟ ଓଡ଼ିଶା ପୁଲିସର ପ୍ରତିଷ୍ଠା ଦିବସ। ଭାରତରେ ଏପ୍ରିଲ 1 ଠାରୁ ଆର୍ଥିକ ବର୍ଷର ଅୟମାରମ୍ଭ କରାଯାଇଥାଏ। ଏତତ୍ ସମେତ ସମଗ୍ର ବିଶ୍ୱରେ ଏହାକୁ ଅଲ୍ ଫୁଲସ୍ ଡେ ବା ବୋକାଙ୍କ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଜଣେ ଅନ୍ୟ ଜଣଙ୍କୁ ବୋକା ବନାଇ ଖୁସି ହୋଇଥାନ୍ତି। ଏହାଦ୍ୱାରା ଭାଇଚାରା ବଢିଥାଏ ଓ ହସିବା ଦ୍ୱାରା ମନ ପ୍ରଫୁଲ୍ଲ ଓ ସତେଜ ମଧ୍ୟ ରହିଥାଏ। ବିଶେଷ ଉପସ୍ଥାପନା ବୋକା ଦିବସ ବା ଏପ୍ରିଲ ଫୁଲ। ମାର୍ଚ୍ଚ 31 ତାରିଖ ରବିବାର ଚୈତ୍ର କୃଷ୍ଣ ଏକାଦଶୀର ପ୍ରତ୍ୟୁଷ 4ଟା 29 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହି ପ୍ରଥମ ନୀତି ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ଏହି ପବିତ୍ର ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।